ଘରୁ ଡାକି ନେଇ ଆଶିଷଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ବ୍ରିଜ ନିକଟ ଧାନ ବିଲରୁ ଶବ ଉଦ୍ଧାର ହୋଇଥିଲା ବେଳେ ଆସନ୍ତାକାଲି ଭଉଣୀର ବାହାଘର ହୋଇଥାନ୍ତା। ରାଜଧାନୀ ଉପକଣ୍ଠରେ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ପଛରେ ରହିଛି କି ରହସ୍ୟ? ପରିବାର ଲୋକେ ନ୍ୟାୟ ଭିକ୍ଷା କଲେ। ଗତକାଲି ରାତି ୯ଟା ସମୟରେ ଘରୁ ଡାକି ଆଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଶିଶିଲୋ ଅଞ୍ଚଳର ପ୍ରମୋଦ କୁମାର ଓଝାଙ୍କ ବଡ଼ ପୁଅ ଆଶିଷ କୁମାର ଓଝା, ବୟସ ୨୨ ବର୍ଷ ହୋଇଥିଲା ବେଳେ କିଛି ଦୁର୍ବୃତ୍ତ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଆଜି ସକାଳୁ ଶିଶିଲୋବୋଧ ଖଣ୍ଡି ବ୍ରିଜ ନିକଟ ଧାନ ବିଲଠାରେ ଆଶିଷଙ୍କ ଶବ ଠାବ କରାଯାଇଛି। ଆଶିଷଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ମଧ୍ୟ ରହିଛି। ଆଶିଷଙ୍କ ଭଉଣୀ ବାହାଘର ଆସନ୍ତାକାଲି ହେବାର ଥିଲା, କିନ୍ତୁ ଗତକାଲି ଘରୁ ଡାକି ଆଣି ହତ୍ୟା କରିଥିବା ପଛରେ କି ରହସ୍ୟ ରହିଛି ତାହା ସ୍ପଷ୍ଟ ମଧ୍ୟ ହୋଇପାରିନାହିଁ। ଏ ସମ୍ପର୍କରେ ଆଶିଷଙ୍କ ବାପା କହିବା କଥା, ମୋ ପୁଅ ମୋବାଇଲକୁ ବାରମ୍ବାର ଫୋନ୍ ଆସିଛି। ତେବେ ଆଶିଷ ମୋବାଇଲକୁ କିଏ ଓ କାହିଁକି ବାରମ୍ବାର ଫୋନ୍ କରିଛି, ଘଟଣାର ତଦନ୍ତ ହେଲେ ତାହା ସ୍ପଷ୍ଟ ହେବ। ଆଶିଷ ଭଲ ସ୍ୱଭାବର ଯୁବକ ବୋଲି ସ୍ଥାନୀୟ ଅଞ୍ଚଳର ଲୋକ ଓ ପରିବାର କହିଛନ୍ତି। ତେବେ ଘରୁ ଡାକି ଆଣି ହତ୍ୟା କରିବା ପଛରେ ରହସ୍ୟ କ'ଣ ରହିଛି ତାହା ଏବେ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏ ଘଟଣାର ପୋଲିସ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ ହେବା ସହ ଦୋଷୀ ପାଖରେ ପୋଲିସ ପହଞ୍ଚି ପାରିବ। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲିପାଟଣାରୁ କୈଳାଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।